କନ୍ଦା କଟା କିଏ କରିବନି, ଭଲରେ ଯିବ ଭାଇ, ହେଲା।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ମିନା ଦେଇ ମ୍ୟାରେଜ୍ର ପାର୍ଟ 1 ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଯେହେତୁ ସେ ଭିଡ଼ିଓ ଲଙ୍ଗ୍ ହେଇଯାଇଥିଲା, ମୁଁ ତା'ର ପାର୍ଟ 2 ନେଇ ଆସିଛି। ଆପଣମାନେ ଦେଖି ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଶଙ୍ଖୁଆ ଶଙ୍ଖୁଆକୁ ଦେଖିଲୁଣି? ଆମର କନ୍ୟା ଏବେ ସଜ ହଉଛି। ଦେଖାଦେ ମିନା ଦେଇ, ଚୁଡ଼ିଟା ଦେଖେନି, କୋଉ ଚୁଡ଼ି ପିନ୍ଧିବୁ? ପିଙ୍କି ଦେଇ ହାଇଟା କହିଦଉନା। ଆମର ପିଙ୍କି ଦେଇ ଆସିଛନ୍ତି, ମେନ୍ ଗେଷ୍ଟ। ମିନା ଦେଇ ଏବେ ସଜ ହେବେ ବୋଲି ବସିଛନ୍ତି ଆଉ ଚୁଡ଼ି ହେରିକା ପିନ୍ଧୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସାରା ସବୁ ଅତିଥି ବୃନ୍ଦ ବସିଛନ୍ତି। ସନ୍ଧ୍ୟା ଟାଇମ୍ରେ ମିନା ଦେବୀ ଆସିଲା ମେକଅପ୍ ନେବା ପାଇଁ, ଆଉ ସେ ଚୁଡ଼ି ଆଣିଥିଲା ମ୍ୟାରେଜ୍ରେ ପିନ୍ଧିବ ବୋଲି। ଏଇ ଚୁଡ଼ିଟା ଦେଖୁଥିବେ, ଭଲ ଲାଗୁଥିଲା ତା ଶାଢ଼ୀ ସହିତ ମ୍ୟାଚିଂ କରିକି। ଆଉ ଆମର ପାର୍ଲର ଯାଇନଥିଲୁ, ଆମର ଘରେ ହିଁ ମେକଅପ୍ ଦେଇଥିଲୁ ମିନା ଦେଇକି। ସମସ୍ତେ ମିଳିମିଶି ମେକଅପ୍ କରିଦେଇଥିଲେ। ଘରେ ଯାହା ବି ସବୁ ଜିନିଷ ଦରକାର ଆଣିଥିଲୁ। ଆଉ ଏଇ ସବୁ ମିନା ଦେଇ ଡବାରେ ସବୁ ମେକଅପ୍ ଜିନିଷ ପୁରେଇ ରଖିଥିଲା। ମୋତେ ଭାରି ଭଲ ଲାଗିଲା ସେ ଡବାଟି। ମୁଁ ତାକୁ ପଚାରୁଥିଲି ଡବାଟି କେଉଁଠି ଆଣିଛୁ ବୋଲି। ଏବେ ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁ। ମିନା ଦେଇ ମାନେ ଯେଉଁ ବର ଆସିବ ଟିକେ ପରେ। ଆଉ ମିନା ଦେଇ ସେପଟେ ତ ରେଡ଼ି ହେଉଥିଲା, ମୁଁ ଆସି ଟିକେ ରେଡ଼ି ହେଇଯାଇଛି। ଆଉ ମିନା ଦେଇ ଘରେ ହିଁ ମାନେ ଘରେ ରେଡ଼ି ହେଉଥିଲା, ଆଉ ପାର୍ଲର ଫାର୍ଲର କେହି ବି ଜାଣିନାହାନ୍ତି। ଆଉ ଆଜି ମୁଁ ରେଡ଼ି ହେଇଛି। ମୋତେ ଟିକେ ପିନାକି ଟିକେ ଶାଢ଼ୀ ଫାଢ଼ି ନା ମୋ କେହି ନଜର ଲଗାଉନି। ଆଉ ମୁଁ ଶାଢ଼ୀ ହେରିକା ମୁଁ ବି ତ ପିନ୍ଧା ଶିଖିନି, ଆଉ ପିନାକି ମୋତେ ପିନ୍ଧେଇ ଦେଇଛି ଶାଢ଼ୀଟା, ପିନ୍ଧେଇ ଦେଇଛି। ଆଉ ସଜବାଜଟା ବି ସେ ବି ଟିକେ କରିଦେଇଛି, ଏମିତି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଇଛି। ଆଉ ଏଇ ଶାଢ଼ୀଟା ପିନ୍ଧିଦେଇଛି ଟିକେ। ଆଉ ଚାଲିଲୁ ମିନା ଦେବଙ୍କ ଘରୁ। ଚାଲ ଦେଖିବା, ସେ ଏବେ ଫୁଲ୍ ପୁରା ଗେଟଅପ୍ ନେଇସାରିବନି, ଆଉ ମୁଁ ଆପଣମାନଙ୍କୁ ଦେଖିବି ସେ କେମିତି କ'ଣ ଦେଖାଯାଉଛି। ଆଉ ତାର ଆଜି ବ୍ରାଇଡ଼ାଲ୍ ଲୁକ୍। ଆଜି ତ ତାର ମାନେ ମ୍ୟାରେଜ୍, ମାନେ ତାକୁ ହିଁ ସମସ୍ତେ ଆଜି ସମସ୍ତଙ୍କ ନଜର ତା ଉପରେ ଥିବ। ଆଉ ଚାଲନ୍ତୁ ଯିବା ଦେଖିବା ସେ ଆଜି କେମିତି କ'ଣ ଲାଗୁଛି। ମାଇକ୍ ବାଜୁଛି, କିଛି ଶୁଭୁନି ସେଠି। ମୁଁ ସେଠି ମ୍ୟୁଜିକ୍ ଯେହେତୁ ବହୁତ ଜୋର ମାଇକ୍ ବାଜୁଛି, କିଛି ଶୁଭୁନି, ସେଥିପାଇଁ ମୁଁ ସେଠି କିଛି ମ୍ୟୁଜିକ୍ ଦେଇପାରୁନି। ଏମିତି ସବୁ ଡେକୋରେସନ୍ ହେରିକା ହେଇଥିଲା। ଏଇଠି ହେଇଥିଲା ଡାଇନିଂ ପ୍ଲେସ୍, ମାନେ ଏଇଠି ବସିକି ଖାଇବା ପାଇଁ ବରଯାତ୍ରୀମାନଙ୍କୁ। ଆଉ ସେପଟରେ ବର ବସିବା ପାଇଁ ହେଇଥିଲା। ବାଗାବାଗି ମାନେ ହେଉଥିଲା, ବର ଆସିଲା ବେଳକୁ ହେଇଯାଇଥିବ। ମାନେ ରାତିରେ ଖାଇବା ପାଇଁ ଏଠି ଆମର ମଉସା ବନଉଥିଲେ ଡାଲି, ଆଉ ଏଠି କ୍ଷୀରି ବି ହେଇସାରିଲାଣି ଆଉ ଡାଲି ବି ହେଇଯାଇଥିଲା। ମୁଁ ଖାଲି ଭିଡ଼ିଓ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏଇଠି ବନେଇଛି ମାଛ ଘାଣ୍ଟ, ଆଉ ତା ସହିତ ଏଇଟା ରହିଯାଇଥିଲା ଖଟା, ତା ସହିତ ଥିଲା ପନିର ମିକ୍ସଚର୍ ତରକାରୀ, ଆଉ ମାଛ ଭଜା ଅଛି, ଆଉ ମାଛ ଫ୍ରାଏ ହେଉଥିଲା, ମାନେ ହେଇନଥିଲା, ମାଛ ଭଜା ହେଇ ରହିଥିଲା। ଆଉ ଏଠି ପନିର ମିକ୍ସ ଭେଜ୍ ଅଛି, ଆଉ ଇଏ ରହିଯାଇଛି ଆମର ଚିକେନ୍ ତରକାରୀ। ଚିକେନ୍ ତରକାରୀ ଅଧା ଅଧି ରୋଷେଇ ପୁରା ସରିଗଲାଣି। କନ୍ୟା ବେଶ ହେଇଯାଇଛି, ମନା ହେଇଛନ୍ତି ମିନା ଦେଇ। ମିନା ଦେଇକି ଦେଖନ୍ତୁ ଆମର। ମିନା ଦେଇ ରୁହନ୍ତୁ, ଫୁଲ୍ ଗେଟଅପ୍ ଟିକେ ମିନା ରୁହନ୍ତୁ, ଦେଖେଇ ଦଉଛି।
ଆଲୋ, ଏଠି ବା ବାକ୍ସ।
ଜି, ହାପି ମ୍ୟାରେଡ୍ ଲାଇଫ୍। ବର ଆସିବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ ଆମେ ଟିକେ ଖାଇଦେବୁ, ଖାଇକି ଥିବୁ, ତାପରେ ବର ଆସିବ ଆଉ ପଣା ନେଇକି ସବୁ ଯିବେ। ଛପି ଦେବୁ, ଖାଇଦେବ। ଖାଇବା ଏବେ ଆସିବ, ବର୍ତ୍ତମାନ ବଢ଼ା ହେଉଛି, ଆସିଲେ ଖାଇବୁ, ସେଥିପାଇଁ ଅପେକ୍ଷା। ରାତ୍ରି ଖାଇବାଟା ଆମ ପାଇଁ।
ସାଧା ଦିଏ, ସାଧା ତାକୁ, ତାଙ୍କର ସାଧା। ଆମର ଅଳ୍ପ ଅଳ୍ପ ଚଳିବ। ହଁ, ଅଳ୍ପ ଦିଅ, ଆମେ ଆଇଁଷ ଖାଇମୁ। ମୋତେ ଟିକେ ମାଛ ଦଉନ ବୋ ଭାଇ, ମାଛ ମୁଣ୍ଡ ପିସ୍ ଦିଅନି, ମୁଣ୍ଡ ପିସ୍ ପୁଣି। ନା, ମୁଁ ଏବେ ଆସିଲୁଣି। ଏବେ ଇଏ ମହାନ ବ୍ୟକ୍ତି ଖାଉଛନ୍ତି। ତାର ମ୍ୟାରେଜ ଲୁକ୍ ଦେଖନ୍ତୁ। କ'ଣ ଦେଖାଯାଉନି? ବସିଛୁ, ଦେଖାଯାଉଛି। ଇଏ ଡାଲି ବଣ୍ଟାଳି, ଡାଲି ବାଣ୍ଟୁଛନ୍ତି। ଭଲ। ଆସୁନ ଦେଇ, ଖାଇବ। ଖାଇବା କେମିତି?
ବଢିଆ, ମୋର ସାଧା ଆଉ।
ତୋର ସାଧା ନା ଭେଜ? ମିକ୍ସଚର ତରକାରୀ, ଭାତ, ଡାଲି। ଖାଇଲ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି। କ୍ଷୀରି ଟିକେ ଖାଇଲେ।
କ୍ଷୀରି ଖାଇଲ, ଆଉ କ'ଣ ଖାଇଲ ନା?
ନା, ଆଉ ଶୁକ୍ରବାର।
ଓହୋ। ବର ଆସିଲାଣି, ଯାତ୍ରୀମାନେ ଆସିଛନ୍ତି। ମାନେ ତ ନିଜ ମଝିଆ ଶ୍ୱଶୁର। ବର ଆସିଲାଣି ବାପା। କାହିଁକିନା ସିଏ ମୁଁ ପିଇସି ହବ। ହଁ, ଇଏ ହେଉଛନ୍ତି ମିନାଦିଙ୍କ ଜେଜ, ମାନେ ଶ୍ୱଶୁର ଘର ପଟୁ ଜେଜ, ଜେଜ ଶ୍ୱଶୁର ଦେଖନ୍ତୁ। ଆଉ ଇଏ ଦିଅର, ଦିଅର ଇଏ ଆଉ ପୁଅ ହବ, ପୁତୁରା। ଆଉ ଇଏ ହେଉଛନ୍ତି ମିନା ଦେଇଙ୍କ ପୁତୁରା। ଆଉ ଇଏ ତ ଆମ କନ୍ୟା ଯାତ୍ରୀ।
ଛଅ ପୁଅ।
ଓହୋ, ସବୁ ଅଛନ୍ତି ଆଉ।
ତିନି ପୁଅ।
ମିନା ଦେଇ କେତେ ଖୁସି, ବର ଆସିବ ଅଧ ବାଟରେ। କେମିତି ଲାଗୁଛି ଫିଲିଙ୍ଗସ୍? ଫିଲିଙ୍ଗସ୍ କେମିତି ଲାଗୁଛି? ଭଲ ଲାଗୁଛି। ଦେଇ ଶୁଣ ବାଟି ହାଇ କହୁଛ, ତମ ଗେଟ ପୁରା ଜଳୁଛ। ଇସ୍।
କିଏ ବସିଛନ୍ତି ଜାଣିଛ?
ଶ୍ୱଶୁର ବା ଆଉ ଦେଢ଼ଶୁର।
ମାମା ରେ, ବର କେତେ ବାଟରେ?
ବର ଆଇଲାଣି ବା, ବର ଆଇଲାଣି, ଶୀଘ୍ର ଆସ। ଫଟୋ ପୋଜ ଦେବା ଚାଲିଛି, ବର ଆସିନାହାନ୍ତି। ଅନଉନ। ହଁ, ହେଇଛି। ବର ଆସିକି ଅଧ ବାଟ ହେଲାଣି, ଆମେ ଦିଅ ମଙ୍ଗୁଳା ପାଣି ପକେଇବା, ସେଥିପାଇଁ ଡାକିଛନ୍ତି। ଦିଅ ମଙ୍ଗୁଳା ପାଣି ବି ପଡ଼ିବ ମିନା।
ତମେ ସଜେଇକି ରଖିଦବ, ପଇଲେ ଦବ।
ପିଙ୍କି ଦେଇ ୟୁଟ୍ୟୁବରେ ଏଠି ପାପାଲି ଆସୁଛନ୍ତି ମଙ୍ଗଳ।
ବାଡୁଅ ପାଣି ଝିଅ ଦେହରେ ପଡ଼ିଗଲା। ତାରି ଭିତରେ ବର ବି ଆସି ଗାଁ ମୁଣ୍ଡରେ ପହଞ୍ଚିଗଲାଣି। ଆଉ ଆମ ଘର ପାଖରେ ଏବେ ଡ୍ୟାନ୍ସ କରୁଥିଲେ ବରଯାତ୍ରୀମାନେ। ଡିଜେର ତାଳେ ତାଳେ ପୁରା ସମସ୍ତେ ଝୁମୁଥିଲେ, ଗାଁ ଦାଣ୍ଡ ପୁରା ହୁଲୁସ୍ତୁଲ ହେଉଥିଲା। ବରଯାତ୍ରୀ, କନ୍ୟା ଯାତ୍ରୀ ସବୁ ପୁରା ମିଶି ଯାଇଥିଲେ, ମିଶିକି ପୁରା ଡ୍ୟାନ୍ସ ଚଲେଇଥିଲେ। ତାପରେ ମୁଁ ମୋର ପଳେଇ ଆସିଲି ଟିକେ ବରକୁ ଦେଖିବା ପାଇଁ।
ମଜାମସ୍ତିରେ ଏନ୍ଜୟ କରୁଥିଲେ। ଏହା ଦେଖି ବର ବି ଆଉ ରହିପାରିନଥିଲେ, ସିଏ ବି ପଳେଇ ଆସିଥିଲେ ଡ୍ୟାନ୍ସ କରିବା ପାଇଁ। ଆଉ ଆମର ଯେଉଁ ଶାଳୀମାନେ ସବୁ ଥିଲେ, ସିଏ ଆଉ କେଉଁ ଛାଡ଼ିଲା ଭଳିଆ, ବରକୁ ଧରିକି ବି ନଚେଇଲେ। ଆମେ ସମସ୍ତେ ବି ଡ୍ୟାନ୍ସ କରିଥିଲୁ, ବରଯାତ୍ରୀ, କନ୍ୟାଯାତ୍ରୀ। ଯାହା ବି ହଉ, ମଣିଷ ଜୀବନର ମ୍ୟାରେଜ୍ ହେଉଛି ସବୁଠାରୁ ମାନେ ଖୁସିର ଦିନ। ମ୍ୟାରେଜ୍ ଦିନଟା, ସେଇଦିନ ଖୋଲମ ଖୋଲା ଏନ୍ଜୟ କରିବା କଥା, ସେ ଝିଅ ହଉ କି ପୁଅ ହଉ। ସେ ଦିନଟି କ'ଣ ଆଉ କେବେ ଫେରିବ କହିଲେ? ସେଥିଲାଗି ସେଇ ଦିନରେ ଖୁସି କରିବା ପାଇଁ ଜମା ପଛଘୁଞ୍ଚା ଦେବା ନାହିଁ। ଯେତେ ଯାହା ବି ହଉ, ଏନ୍ଜୟଟା ହେବ। ତାପରେ ବର ଆସିକି ଘର ପାଖରେ ପହଞ୍ଚି ଯାଇଥିଲେ। ଆଉ ଶଳା ମାନେ ଗୋଡ଼ ଧୁଆ କାର୍ଯ୍ୟକ୍ରମ ଯାହା ଥାଏ, ଆମ ଓଡ଼ିଆ ପରମ୍ପରା ଯାହା ବି ରୀତିନୀତି, ସେସବୁ କାମ ଆରମ୍ଭ ହେଇଯାଇଥିଲା। ହଁ, ହେଇଛି ହେଇଛି। ଆସିଲେ ଏବେ ବେଦିକି ଯିବେ, ତାର ପୁଣି ଆଉଥରେ ବର ଆସିବେ ନା, ଦୁଇଥର ନଟର ପଟର ହେଲା ପରେ ପୁଣି ବାହାଘର ହବ। ଶାଳୀ ଗଲେ ଏବେ ହସ୍ତଗଣ୍ଡି, ହସ୍ତଗଣ୍ଡି ପଡ଼ିବ। ଜଲ୍ଦି ଜଲ୍ଦି ଆସ ସବୁ। ଶାଳୀ।
ଶାଳୀ ଦବ କି?
ଶାଳୀ କର ଜୋରସେ ଅଳି।
କାଣା କହୁଛ?
ଭାଇ, ଦେଇଦିଅ ଆଉ କିଛି ବାକି ନ ରଖି।
ଶାଳୀ କଣ କହୁଛନ୍ତି? ଭିଣୋଇ ମାସ।
ଭିଣେଇ ପୁରା ସ୍ତବ୍ଧ। ଅଳି।
ଧେନୁଶ୍ଚ କାଞ୍ଚନ ସର୍ବ ଭୂମ୍ୟାନମତ ପରଃ।
ଅଯଥାରେ କାଇଁ କରୁଛ କଳି?
ଏଇ ବାବୁ ଦଉଛନ୍ତି ଧର।
ହେ, ନିଅ ନିଅ।
କେତେ ହେଇଛି?
କେତେ ହେଇଛି କି? ଯା, ଡେଲି ଏମିତି ଗୋଟେ ଗୋଟେ ପୋଷ୍ଟରେ ରହିଲେ ଭଲ ହୁଅନ୍ତା।
ବଧୂବଳି ରାଜା ଦାନବେନ୍ଦ୍ର ମହାସୁର ରକ୍ଷନ୍ତୁ ତଳମାତ।
ହସ୍ତଗଣ୍ଠି ଫିଟିଲା। ହାତ ଧରି ଚାଲିତା, ଛାଡ଼ିବ ନା ହାତ, ହାତ ଛାଡ଼ିବ ନା।
ଏଇଠି ଆଣି ବସା।
ସିନ୍କୁ ସବୁ ପୁରା ହେଇ ଦେଖ, ସବୁ ଲାଗିଗଲେ ଛୋଟ ବଡ଼ କ୍ୟାମେରାମ୍ୟାନ୍। ଏଇ ସିନ୍ଟାକୁ ଜଗିକି ବଇଥିଲେ। ତମର ସବୁ କେତେବେଳେ ଆସିବ? ଏଇ ହେଇଛି ହେଇଛି। ହଁ, ସିନ୍ଦୁର।
ଏଇଠି ଏଇଠି ସେଇଠି ହାତ ରଖିବ ନା, ସେଇଠି ହାତ ରଖିବ।
ସିନ୍ଦୁର ଲାଗିଲା ମାନେ ବାହାଘର ସଇଲା।
ଓಂ ଇମଂ ରାଜାନାଂ ବପନ୍ତି ଭଗାୟ ସ୍ୱାହା। ଓಂ ଭୂ ସ୍ୱାହା। ଯୌତୁକ ଦେଇପାରୁନି, ଆପଣଙ୍କ ପୁଅକୁ କନ୍ୟାଟିଏ ଦାନ ଦେଇ ଶରଣ
ଏଇଠି ଏଇଠି ଦେଖ, ଏଇଠି ଏଇଠି ଏଇଠିକି ଅନାଅ ଟିକେ, ଆଉ ଥରେ ଏଇଠିକି ଅନାଅ।
ବାହାଘର ଏବେ ସରିଗଲା। ଆଉ ତାପରେ ବାହାଘର ବା ଦେଖୁଥିଲି, ସରିଗଲା। ଏବେ ଝିଅ ବିଦା ହବ ତ ସେଥିପାଇଁ ମନ ଟିକେ ଦୁଃଖ ଥିଲେ। ଯିଏକି ଲାଷ୍ଟରେ ବସିକି ଖାଉଛନ୍ତି ହିସାବ କରି କରି। ଚିକେନ ତ ସରିଲାଣି, ଚିକେନ କଣ୍ଟା ଆଉ ଟିକେ ଭାତ। ଅନାବେ ଅନଉନୁ ବେ, କେତେ ଖାଉଛୁ? କାଇଁ ତମେ ଡିଷ୍ଟର୍ବ କରୁଛ?
ସାଢେ କ୍ୟାମେରା ନବନି, ସେ ସାଢେ ସେ ମୋ ମୋବାଇଲ ଦେଖୁଛ?
କ୍ୟାମେରା ଅନା ମିନା ଦି।
ଫଟୋ ଉଠା।
ଲିଡର ଥିଲେ ମିନା ଦେଇ।
ଭାଲୁକୁଣିର ଲିଡର ଥିଲେ ମିନା ଦେଇ, ଯେହେତୁ ସେମାନେ ପଳେଇବେ ସେଥିଲାଗି ମନ ଦୁଃଖ। ଲୋ, ପୋଜ ଶିଖଉଛନ୍ତି ଦେଖ, ଆଇଛନ୍ତି ଗୋଟେ ପୋଜ ଶିଖେଇବାକୁ ଆଇଛନ୍ତି। ହଁ, ଇଏ ଗୋଟେ ତୁ ସେମିତି ହାତ କର, ସେ ଯେମିତି କରିଛନ୍ତି। ହଁ, ହେଇଛି, ଏଥର ହେଲା। ପୋଜ ଦଉନୁ, ଶିଖେଇ ଦେବୁ ଜାନ ଗୋଟେ ପୋଜ ଯା। ଆମ ଏବେ ଗାଡ଼ି ହେଲାଣି, ମିନା ଦେଇ ଯିବ ଏବେ। ଆଉ ହସିକି ଯିବ ନା କଣ କାନ୍ଦିକି ଯିବ? ବାହା ହେଇଗଲେ ହସିକି ଯାଏ, କାନ୍ଦିକି ଯାଏ ନା? ମୁଁ ହସି। ଆଞ୍ଜୁଳି ଦିଅ। ତୁ କଣ କନ୍ୟା? କନ୍ଦା କଟା କିଏ କରିବନି, ଭଲରେ ଯିବ ଭାଇ, ହେଲା? ଜମା କାନ୍ଦିବ ନା ଭାଇ, ଜମା କାନ୍ଦିବ ନା।
ପୁଣି ସେ କାନ୍ଦିଲା।
କାନ୍ଦି ନାଇଁ, ତୁ କାନ୍ଦିବନି ତ ବୋଉ ଏଇଖିଣା କାନ୍ଦ ଷ୍ଟାର୍ଟ।
ଆଞ୍ଚୁଳି ସଜଟା ଠାକୁର ଘର ସଜ କଣ ଅଛି ନା କାଢି।
କାନ୍ଦି ନା ମିନା ଦେଇ।
ଦେଖା ତା ଇଏ କାଇଁ ଡାକୁନାହାନ୍ତି? ଜୋଇଁ କୁଆଡ଼େ ଗଲେ? ଜୋଇଁ କାଣୁ ନା ସିଆଡ଼େ ନବା।
ସେଟା ଆଞ୍ଜୁଳା ନବ ଖୁଡ଼ି, ଖୁଡ଼ି ଲ।
ଆମେ ଜଳ।
ମିନା ଦେଇ।
କୋଉଠି ବାଜିଲା?
ପୁରା ବେଚୁ ଦେଇଛି।
ଭଲ ପିଲାଟା।
ଫାଇନାଲି ବାହାଘର ସରିଗଲା ଆଉ ମିନା ଯେତେ ଶାଶୁଘରକୁ ପଳେଇଲା। ସମସ୍ତଙ୍କ ଆଖିରେ ପୁରା ଲୁହ। ଝିଅ ବିଦା ଗୋଟେ ଏମିତିକା ସମୟ, ଯେଉଁ ସମୟରେ କେହି ବି ନିଜ ଲୁହକୁ କଣ୍ଟ୍ରୋଲ କରିପାରିବେନି। ଆଖିରୁ ଯେମିତି ବି ହେଲେ ଲୁହ ଆସିବ। ଆଉ ଘର ଲୋକ ତ ଛାଡ଼, ସେ ତ ଏଡ଼ିକିରୁ ଏଡ଼େ ବଡ଼ କଲେ, ତାଙ୍କ ଆଖିରେ ତ ଲୁହ ଯେମିତି ବି ହେଲେ ଆସିବ। ତାପରେ ଆମେ ସବୁ ଘରକୁ ପଳେଇ ଆସିଥିଲୁ। ଆଉ ଏଇ ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଏମିତି ହିଁ ଥିଲା ମିନା ଦେଇର ବାହାଘର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ।